ନମସ୍କାର, ନୂଆ ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି 28 ଡିସେମ୍ବର 2025, ରବିବାର। ଆସନ୍ତୁ ନଜର ପକାଇବା ଓଡ଼ିଶାର କିଛି ମୁଖ୍ୟ ଖବର ଉପରେ। 1। ଶୀତରେ ଥରୁଛି ଓଡ଼ିଶା, 10 ଡିଗ୍ରୀ ତଳକୁ ଖସିଲା ପାରଦ। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଆଜି ଅନେକ ଜିଲ୍ଲାରେ ରାତିର ତାପମାତ୍ରା 10 ସିରୁ 11 ସି ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। କନ୍ଧମାଳ, କୋରାପୁଟ ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ସକାଳୁ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଥିବା ଦେଖାଯାଇଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2। ଶ୍ରୀମନ୍ଦିର ରତ୍ନଭଣ୍ଡାରର ତାଲିକା ପ୍ରକ୍ରିୟା। ପୁରୀ ଶ୍ରୀମନ୍ଦିରରେ ରତ୍ନଭଣ୍ଡାରର ଅଳଙ୍କାର ତାଲିକା ଇନଭେଣ୍ଟୋରୀ ପ୍ରକ୍ରିୟାକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଏକ ଉଚ୍ଚସ୍ତରୀୟ କମିଟି ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ ଅନୁସାରେ ଏହି କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ବୈଠକ କରିଛନ୍ତି। 3। ବିଜେଡିର ପ୍ରତିଷ୍ଠା ଦିବସ ଓ ରାଜନୈତିକ ହଟଚମଟ। ନିକଟରେ ଶେଷ ହୋଇଥିବା ବିଜେଡିର ପ୍ରତିଷ୍ଠା ଦିବସ ପରେ ଦଳ ଭିତରେ କିଛିଟା ଅସନ୍ତୋଷ ଦେଖାଦେଇଛି। ଏହି ସମୟରେ ଖୋର୍ଦ୍ଧା ଅଞ୍ଚଳରେ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହେବା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ନବୀନ ପଟ୍ଟନାୟକ ଦଳର ଏକତା ଉପରେ ଗୁରୁତ୍ୱ
ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା। ଫେବୃଆରୀ ମାସରୁ ଯେଉଁ ଗାଡ଼ିଗୁଡ଼ିକର ସମସ୍ତ କାଗଜପତ୍ର, ବିଶେଷ କରି ପ୍ରଦୂଷଣ ପ୍ରମାଣପତ୍ର ଠିକ୍ ଥିବ, ସେଥିରେ ଗ୍ରୀନ୍ ଷ୍ଟିକର ଲଗାଯିବ। ଏହା ଗାଡ଼ିଟି ନିୟମ ଅନୁଯାୟୀ ଚାଲୁଛି ବୋଲି ଏକ ସ୍ପଷ୍ଟ ସଂକେତ ଦେବ। ଅଫଲାଇନ୍ ଇ-ଚାଲାଣ ପଇଠ। ଏଣିକି ଇ-ଚାଲାଣ କେବଳ ଅନଲାଇନ୍ ନୁହେଁ, ବରଂ ଆରଟିଓ, ଆରଟିଓ ଅଫିସରେ ନଗଦ ଟଙ୍କା ଦେଇ ମଧ୍ୟ ଜମା କରିହେବ। ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର ଏବଂ ଜଣେ ଅଧିକାରୀ ନିୟୋଜିତ ରହିବେ। ତତ୍କାଳ ରସିଦ। ଅଫଲାଇନରେ ଜରିମାନା ପଇଠ କରିବା ପରେ ତୁରନ୍ତ ରସିଦ ମିଳିବ ଏବଂ ଅନଲାଇନ୍ ପୋର୍ଟାଲରେ ମଧ୍ୟ ଏହା ତୁରନ୍ତ ଅପଡେଟ୍ ହୋଇଯିବ। ଜରିମାନା କୋହଳ ସମ୍ଭାବନା। 2019 ମସିହାରୁ ଲାଗୁ ହୋଇଥିବା କଡ଼ା ଜରିମାନା ନିୟମକୁ ସରକାର ସମୀକ୍ଷା କରୁଛନ୍ତି। ଆଗକୁ ଏଥିରେ କିଛିଟା କୋହଳ କରାଯାଇପାରେ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ରେଳ ଚଳାଚଳ କ୍ଷେତ୍ରରେ ଚୀନର ଏହି ସଫଳତା ପ୍ରକୃତରେ ଚକିତ କଲା ଭଳି। ମାତ୍ର 2 ମିନିଟରେ 700 କିଲୋମିଟର ପ୍ରତି ଘଣ୍ଟା ବେଗ ହାସଲ କରିବା ଏକ ବଡ଼ ବୈଜ୍ଞାନିକ ସଫଳତା। ଏହି ଟେକ୍ନୋଲୋଜି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନିମ୍ନରେ ଦିଆଗଲା। ମ୍ୟାଗ୍ଲେଭ୍ ବା ମ୍ୟାଗ୍ନେଟିକ୍ ଟେକ୍ନୋଲୋଜି କ'ଣ? ଏହି ଟ୍ରେନ୍ ସାଧାରଣ ଟ୍ରେନ୍ ଭଳି ଧାରଣା ବା ଟ୍ରାକ୍ ଉପରେ ଚକ ସାହାଯ୍ୟରେ ଚାଲେ ନାହିଁ। ଏହା ଚୁମ୍ବକୀୟ ଶକ୍ତି, ମ୍ୟାଗ୍ନେଟିକ୍ ଲେଭିଟେସନ ବ୍ୟବହାର କରିରୁ କିଛି ଉପରକୁ ଉଠି ଶୂନ୍ୟରେ ଭାସିଲା ଭଳି ଗତି କରିଥାଏ। ଘର୍ଷଣର ଅଭାବ। ଚକ ଏବଂ ଟ୍ରାକ୍ ମଧ୍ୟରେ କୌଣସି ସଂସ୍ପର୍ଶ ନଥିବାରୁ ଘର୍ଷଣ, ଫ୍ରିକ୍ସନ ହୁଏ ନାହିଁ, ଯାହା ଫଳରେ ଟ୍ରେନ୍ ଅତ୍ୟଧିକ ବେଗରେ ଗତି କରିପାରେ। ପରୀକ୍ଷଣ। ଏହି ସଫଳ ପରୀକ୍ଷଣଟି ମାତ୍ର 400 ମିଟରର ଏକ ଟ୍ରାକରେ କରାଯାଇଥିଲା। ଏଥିରୁ ଜଣାପଡୁଛି ଯେ ଏହି ଟେକ୍ନୋଲୋଜିରେ ଖୁବ୍ କମ୍ ସମୟ ମଧ୍ୟରେ ଗାଡ଼ିର ଗତି ବଢ଼ାଇବା କ୍ଷମତା ଅଛି। ଏହି ସଫଳତାର ପ୍ରଭାବ। 1। ହାଇପରଲୁପ୍। ଏହି ଟେକ୍ନୋଲୋଜି ବ୍ୟବହାର କରି ଭବିଷ୍ୟତରେ ହାଇପରଲୁପ୍ ସିଷ୍ଟମ ନିର୍ମାଣ ହୋଇପାରିବ, ଯେଉଁଠି ଏକ ଭାକ୍ୟୁମ୍ ଟ୍ୟୁବ୍ ମଧ୍ୟରେ ଟ୍ରେନ୍ ଶବ୍ଦର ବେଗରେ ଗତି କରିପାରିବ। 2। Aerospace launch. ବୈଜ୍ଞାନିକଙ୍କ ଅନୁସାରେ ଏହି ଶକ୍ତିଶାଳୀ ଚୁମ୍ବକୀୟ ବ୍ୟବସ୍ଥାକୁ ମହାକାଶ ଯାନ ଉତ୍କ୍ଷେପଣ, ଏରୋସ୍ପେସ୍ ଲଞ୍ଚ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରିବ। 3। ପରିବହନରେ ବିପ୍ଳବ। ଯଦି ଏହା ବ୍ୟବସାୟିକ ଭାବେ କାର୍ଯ୍ୟକାରୀ ହୁଏ, ତେବେ ହଜାର ହଜାର କିଲୋମିଟରର ଦୂରତା ମାତ୍ର କିଛି ଘଣ୍ଟା ମଧ୍ୟରେ ଅତିକ୍ରମ କରାଯାଇପାରିବ। ମଜାଦାର ତଥ୍ୟ: ଚୀନର ଏହି 700 କିମି ଘଣ୍ଟା ବେଗ ସାଧାରଣ ଯାତ୍ରୀବାହୀ ବିମାନର ହାରାହାରି ବେଗ 800 ବିନା 900 କିମି ଘଣ୍ଟା ସହିତ ପ୍ରାୟ ସମାନ। ବୁଲଗେରିଆର ରହସ୍ୟମୟୀ ମହିଳା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସବୁବେଳେ ଲୋକଙ୍କ ମନରେ ଭୟ ଏବଂ କୌତୂହଳ ସୃଷ୍ଟି କରିଥାଏ। 2026 ବର୍ଷ ପାଇଁ ସେ କରିଥିବା ପୂର୍ବାନୁମାନଗୁଡ଼ିକ ବେଶ୍ ଚିନ୍ତାଜନକ। ଆପଣ ଦେଇଥିବା ତଥ୍ୟ ଅନୁସାରେ ଏହାର ମୁଖ୍ୟ ଦିଗଗୁଡ଼ିକ ଏଠାରେ ଦିଆଗଲା। 2026 ପାଇଁ ବାବା ଭେଙ୍ଗାଙ୍କ ପ୍ରମୁଖ ଭବିଷ୍ୟବାଣୀ। ତୃତୀୟ ବିଶ୍ୱଯୁଦ୍ଧ। ନଧନବରେ ବିଶ୍ୱ ଏକ ବଡ଼ ଯୁଦ୍ଧର ସମ୍ମୁଖୀନ ହୋଇପାରେ। ବିଶେଷ କରି ଚୀନ ଓ ତାଇୱାନ ମଧ୍ୟରେ ସଂଘର୍ଷ ଏବଂ ରୁଷ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବା ନେଇ ସେ ସୂଚନା ଦେଇଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇର ପ୍ରଭାବ। ମେସିନ୍ ବା ଏଆଇ ମଣିଷର ଦକ୍ଷତାକୁ କମ୍ କରିଦେବ ଏବଂ ଏହା ମାନବ ସଭ୍ୟତା ପାଇଁ ଏକ ଆହ୍ୱାନ ସାଜିବ। ପ୍ରାକୃତିକ ବିପର୍ଯ୍ୟୟ। ବନ୍ୟା, ସୁନାମି ଏବଂ ଭୂମିକମ୍ପ ଭଳି ଭୟଙ୍କର ପ୍ରାକୃତିକ ଦୁର୍ବିପାକ ଯୋଗୁଁ ବିଶ୍ୱର ଅନେକ ସ୍ଥାନରେ ବ୍ୟାପକ ଧନଜୀବନ ହାନି ହୋଇପାରେ। ରାଜନୈତିକ ଅସ୍ଥିରତା। ୟୁରୋପରେ ମଧ୍ୟ ବଡ଼ ଧରଣର ସଙ୍କଟ ଦେଖାଦେଇପାରେ। କିଏ ଏହି ବାବା ଭେଙ୍ଗା? ବାବା ଭେଙ୍ଗା ବାବା ଭଙ୍ଗା ଜଣେ ଦୃଷ୍ଟିହୀନ ମହିଳା ଥିଲେ, ଯିଏକି 1996 ମସିହାରେ ମୃତ୍ୟୁବରଣ କରିଛନ୍ତି।
କୁହାଯାଏ ଯେ ସେ ମୃତ୍ୟୁ ପୂର୍ବରୁ 5079 ମସିହା ପର୍ଯ୍ୟନ୍ତ ବିଶ୍ୱ ପାଇଁ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ତାଙ୍କର କିଛି ସଫଳ ଭବିଷ୍ୟବାଣୀ। 1. 9/11 ଆକ୍ରମଣ, ଆମେରିକୀୟ ଭାଇମାନଙ୍କ ଉପରେ ଷ୍ଟିଲ୍ ପକ୍ଷୀ ଆକ୍ରମଣ କରିବେ। ଏହା 9 ଥର ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣ ସହ ମେଳ ଖାଇଥିଲା। 2. Barack Obama, America.